ସେଇଟା ଆମର ଗୋଟେ ପୁରୁଣା ଅଭ୍ୟାସ ନୁହେଁ? ଆଉ ତମେ ତ 5 ବର୍ଷ 3 ବର୍ଷ ଯାହା ଯେମିତି ତାଙ୍କ ସାଙ୍ଗରେ ମିଶିଲ, ଆଉ କ'ଣ ଗଲା ଏ ବୁଢ଼ା ହେବା ଯାକେ ମିଶୁଥିବ? ହଁ, ମୋ କଥାଟା ବୁଝୁଛ କି? ସେଥିରେ ମିଶିଲେ କ'ଣ ହବ? ତାରି ରକ୍ତ ମାଂସ ମେଦ ମଜା ଇଏକୁ ତମେ ଖାଉଛ, ଭକ୍ଷଣ କରୁଛ, ସେଇଟା ବିଷୟଟା ନା ଆଉ। ଆଚ୍ଛା, ଗୋଟେ ଭଲ ସୁନ୍ଦର ଝିଅଟା ଆମ ସାମ୍ନାରେ ଆସି ଉପସ୍ଥିତ ହେଇଗଲା, ଆମର ଲାଳସାବାଦରେ ଆମେ ତାକୁ କ'ଣ ଗ୍ରହଣ କରିନେଲେ। ଏ ଗ୍ରହଣ କରିନେଲେ ମାନେ କ'ଣ? ତମ ମନ ଗ୍ରହଣ କରିନେଲା। ଆଚ୍ଛା, ତମେ ତାକୁ ଉପଭୋଗ କରିପାରିବ କି? ସେ ଆଇଲା, ତାର ପଳେଇଗଲା, ଉପଭୋଗ କରିପାରିଲ କି? ସେଠି କେମିତିଆ ପରିସ୍ଥିତି କହିଲ? କ'ଣ ପାଇଁ ତମେ ଏତେ ଆଗ୍ରହୀ? କ'ଣ ପାଇଁ ତମେ ଏତେ ବିଷୟକୁ ତମେ ଉପଭୋଗ କରୁଛ, ଗ୍ରହଣ କରୁଛ? ତମ ମାନସିକରେ ତମ ଠାକୁର ହଜିଯାଉଛି। ସିଏ ଆଇଲା, ତା ବାଟରେ ଦେଖିଲା, ଭାଇ ବୋଲିକି ସମ୍ବୋଧନ କଲା, ତମେ ଦେଖିଲା ବେଳକୁ ତାପରେ ଲୋଲୁପ ଦୃଷ୍ଟି ପକାଇଲ। ଏଇଟା କ'ଣ ତମର ଯଥାର୍ଥ? କିନ୍ତୁ ତମେ ଆଇଛ କ'ଣ ପାଇଁ ନା ଭଗବାନଙ୍କୁ ଆରାଧନା କରିବା ପାଇଁ। ସିଏ ମାୟାରେ ଖେଳୁଛି, ସେ ନେଇ ଖାଦ୍ୟ ତମ କତିରେ ଆସି ଉପସ୍ଥିତ ହେଇଗଲା। ଆଉ ତମ ଦେହରେ ତ ସେ କୋଷ ଅଛି, ତମେ କ'ଣ କୋଷ ଦମନ କଲଣି? କୋଷ ଦମନ କେଉଁ ବାବଦରେ ହୁଏ ନା ଷଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ଅଷ୍ଟାଙ୍ଗ ଯୋଗକୁ ସାଧିଲେ କୋଷ ଦମନ ଜଣା ହେବ। ଷଷ୍ଟାଙ୍ଗ ପ୍ରଣାମ, ଷଷ୍ଟାଙ୍ଗ ପ୍ରଣାମୀ ଅଷ୍ଟମ ଯୋଗକୁ ସାଧିବାକୁ ପଡ଼ିବ। ଷଷ୍ଟାଙ୍ଗ ପ୍ରଣାମୀ କୋଲପ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବୋକା। ତମ ଯଦି ଆକର୍ଷଣୀୟ ନ ହେବ, ସିଏ ତମ କତିକି ଆଉ ଆସିବେ? ତମେ ଗୋଟେ ବେଶ୍ୟାକୁ ମା ବୋଲି କହି ତା ପାଦ ଧୂଳି ମାରି ମୁଣ୍ଡରେ ମାରିଦେଲ, ତାର ମାତୃତ୍ୱ ଭାବ ରହିବ ନା ତମ ପ୍ରତି ଆଲିଙ୍ଗନ ଭାବ ରହିବ? ମୋତେ ଗୋଟିଏ କଥା କହିଲ, ତମେ ଗୋଟେ ଝିଅକୁ ଯଦି ତା ପାଦ ଧୂଳି ମୁଣ୍ଡରେ ମାରିଦିଅ, ତମ ପ୍ରତି ଆକର୍ଷଣୀୟ ଭାବ ତାର ରହିବ? ବିଲକୁଲ ରହିବ ନାହିଁ। ତମେ ନିଜେ ଦେଖୁନା, ଏବେ କରିକି ନହେଲେ ଦେଖୁନା, ତାର ଯଦି ଆକର୍ଷଣୀୟ ମୁଣ୍ଡ ସେ କୁଆଡ଼େ ମେଲ୍ଟ କରିଯିବ। ସିଏ ଆଦରରେ ତମକୁ ପୁଅ ବୋଲି କୋଳାଗ୍ରତ କରିନେବ। ତା କତିରେ ଆଉ ସେ କାମନା ବାସନା ଆଉ ରହିବନି। କାମନା ବାସନା ସେ କୁଆଡ଼େ ଉଭେଇଯିବ। ଏ ବାବଦରେ, ଏ ସମ୍ବନ୍ଧରେ ଠାକୁର ବିଭିନ୍ନ ପ୍ରକାର କଥା ଲେଖିକି ଯାଇଛନ୍ତି ଯେ ତମେ ମୋ ପାଖରେ ଅଲିଅଳି ହେଇଛ, ମୁଁ ତମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛି, ତମେ କାହିଁକି ମୋହ ମାୟାରେ ଆଚ୍ଛନ୍ନ ହେଉଛ? ସିଏ କ'ଣ ତମକୁ ଦେଇପାରିବ? ପରାଣ ପୟାଣେ ତୋହର ଜାଣ ସଠ ଫିରତି, ରକ୍ଷା କିରେ କରିପାରିବ ଥରେ ବିଚାରି ଚିନ୍ତି। ଯେଉଁ ପରାଣ ପୟାଣ ଦେଇ ତମେ ଯେଉଁ ତାକୁ ଭଲ ପାଇଯାଉଛ, ସିଏ ତମ ଚିନ୍ତା କଲ, ସିଏ ତମକୁ ରକ୍ଷା କରିପାରିବ? କେଉଁ ବାବଦରେ ରକ୍ଷା କରିପାରିବ? ମୁଁ ତମକୁ ତ ଖାଇବାକୁ ଦେଲି, ବସ୍ତ୍ର ଦେଲି, ତମକୁ ତ ସମ୍ପତ୍ତି ଦେଲି, ତମ ଭିତରେ ତ ଦ୍ୱାଦଶ ଆଙ୍ଗୁଳି ମାଧ୍ୟମରେ ତମ ଭିତରକୁ ଯା ଆସ କଲି, ଆଉ ତମର କ'ଣ ରହିଲା? ତୁ ମୋତେ ଛାଡ଼ିକି ଏତେ ଅମାନିଆ ହେଇକି ତୁ ଏ କାମିନୀ କାଞ୍ଚନ ଆସକ୍ତ ହେଇକି ଦୁନିଆରେ କି ଯଶ ପାଇବୁ ତୁ? ଶେଷକୁ କ'ଣ ହେବ ତୋର? ଶେଷକୁ ତୁ ମରିବୁ। ଆଚ୍ଛା, ଏବେ ଯିଏ ତୋର, ସିଏ ଆସନ୍ତାକୁ ସେ ତୋର ଥିବ କି ନା ସେ ଆଗେ ତୋର ଥିଲା? ସେଥିପାଇଁ ଏଗୁଡ଼ା ସବୁ ତୁ ବାବା ଭୁଲିଯାରେ, କିଛି ରଖନା, କିଛି ଏଗୁଡ଼ା ମନ ଭିତରେ ତୁ ରଖନା। ମୁଁ ସେଥିପାଇଁ ଆଇଛି ତୋତେ ନିର୍ଯାସ ଦେବାକୁ, ଶେଷ ନିଷ୍ପତ୍ତି ଦେବାକୁ। ମୁଁ ତୁଳି ତଳ୍ପ ଛାଡ଼ି ମୁଁ ଏ ସୃଷ୍ଟି ମାଧ୍ୟମରେ ମୁଁ ମୋର ଅଲଗା ବାଟ ଦେଇକି ଆସିଲି। ତମେ ଦେଖିବ ପଶ୍ଚାତ ଚରମରେ ଗୋଟେ ଦେଖିବ ତାଙ୍କର ଅବ୍ୟକ୍ତ ମାନେ ମର୍ତ୍ତ୍ୟାବର୍ତ୍ତନ ଦେଖିବ କେମିତି କେଉଁ ବାଟ ଦେଇକି ଆଇଛନ୍ତି। ବ୍ରହ୍ମା ବିଷ୍ଣୁ ରହିଲେ ଗୋଟା ଆଡ଼େ ସିଧା ଲାଇନ୍ରେ, କିନ୍ତୁ ସିଏ ଆଇଲେ ବଙ୍କେଇକିରି ଏ ଭକ୍ତମାନଙ୍କ କତିକି ପଳେଇ ଆଇଲେ, ଏ ଆତୁରତା ନେଇକି ପଳେଇ ଆଇଲେ, ତାଙ୍କ କତିକି ଆଉ ଗଲେ ନାହିଁ। ଏଇଠି ଦେଖୁନାହାନ୍ତି, ବ୍ରହ୍ମା ଧ୍ୟାନରତ ଯୋଗୀ ମଦମତ, ଆର୍ତ କରୁଛି ଚିତ୍କାର। ବ୍ରହ୍ମା ଧ୍ୟାନରତ ଯୋଗୀ ମଦମତ, ସେମାନେ କେଉଁ ସ୍ତରରେ ଅଛନ୍ତି? ଆଙ୍କ ଘଟଣା ତାଙ୍କ କତିକି ଯାଏ ନା, ଏମାନେ ତାଙ୍କୁ ଧ୍ୟାନ ରତରେ ଥାଆନ୍ତି। ସେ ପାର୍ବତୀ ଦିନକର କହିଲେ, ପ୍ରଭୁ ସବୁ ଦେବାଦେବୀ ତ ତୁମକୁ ପ୍ରଣାମ କରୁଛନ୍ତି, ମୁଁ ଆଜି ଗୋଟେ ଅଦୃଶ୍ୟ ଗୋଟେ ବଢ଼ିଆ ଦୃଶ୍ୟ ଦେଖିଲି, ଯାହାକି ସେଟା ମୁଁ କହି ମାନେ ମୁଁ ବାକ୍ୟରେ କହିପାରୁନି। ନା କ'ଣ ଦେଖିଲୁ? ନା ଆପଣଙ୍କୁ ତ ସମସ୍ତେ ଦେବାଦେବୀ ପ୍ରଣାମ କରୁଛନ୍ତି, ଆପଣ ସେ କନ୍ଦର ଭିତରେ ରହିକିରି ଆପଣ କାହାକୁ ପ୍ରଣାମ କରୁଥିଲେ? ନା ପାର୍ବତୀ, ତୁ ଏ କଥା ଦେଖିଲୁ, କାହାରିକି କହିବୁନୁ, ମୁଁ ସେଇ ନିରାକାର ପୁରୁଷ ଯିଏ ଅବ୍ୟକ୍ତ ବ୍ରହ୍ମ, ମୁଁ ସେଇଆକୁ ପ୍ରଣାମ କରୁଥିଲି। ତାଙ୍କ ନିର୍ଦ୍ଦେଶ ନାମାରେ ଏ ସୃଷ୍ଟି ଆତଜାତ ହେଉଛି। ସର୍ବଦେବାଦେବୀ ଯେତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେ ଅଛନ୍ତି, ସର୍ବଦେବାଦେବୀ ଯୋଗ ମାୟା ମହାମାୟା ଠାରୁ ଆରମ୍ଭ କରି ସମସ୍ତେ ତାଙ୍କ ନିୟମରେ ଆତଜାତ। ସିଏ ଚିନ୍ତା କଲେ ସବୁ ପ୍ରକାର ପ୍ରତିଫଳନଟା ହୁଏ ତାଙ୍କ ଚିନ୍ତାରେ। ଖାଲି ଚିନ୍ତା କରିଦେଲେ ହେଇଯିବ, ଖାଲି ଚିନ୍ତା ଟିକେ କରିଦେଲେ ହେଇଯିବ। ଆଉ ଏମାନେ ତାକୁ କାର୍ଯ୍ୟକାରିଣୀ ଉପରେ କାର୍ଯ୍ୟରେ ଲଗାନ୍ତି, କାର୍ଯ୍ୟକାରିଣୀ ଶକ୍ତି ଉପରେ କାର୍ଯ୍ୟରେ ଲଗାନ୍ତି ଯେ ଏହା କରିବା ଠାକୁରଙ୍କ ନିର୍ଦ୍ଦେଶ, ବ୍ରହ୍ମଙ୍କର ନିର୍ଦ୍ଦେଶ। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଆଉ ସବୁ ରହିଲେ ଖଣ୍ଡିତ ବ୍ରହ୍ମ। ଆଉ ଯେତେ ଦେବାଦେବୀ ସ୍ଥାପନା ଦିଆ ହେଇଛନ୍ତି ସବୁ ହେଉଛନ୍ତି ଖଣ୍ଡିତ, ଅଧାଳିଆ ଯାହାକୁ କୁହନ୍ତି ଖଣ୍ଡିତ ବ୍ରହ୍ମ। କିନ୍ତୁ ସିଏ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣରେ ହେଇକି ଆସିଲେ। ସେ କେତେ ସ୍ଥିର ଦେଖୁନାହାନ୍ତି? ହଁ, ହଜାର ପଦରେ ପଦେ କହିବେ, ପଦିଏ ସାର ମୀମାଂସା କହିବେ। ସେ ସବୁବେଳେ ଲେଖୁଥାନ୍ତି ରାତି ଦିନ 24 ଘଣ୍ଟା। ଯେତେବେଳେ ଦେଖିବେ ରାତିରେ ଆମେ ଶୋଇଥାଉ, ଦେଖିଲା ବେଳକୁ ଲେଖୁଥାନ୍ତି। ମୁଁ ଆଉ ତମ ଏକା କ'ଣ ସରିବନି ନା କ'ଣ? ତମେ ତ ନିତ୍ୟକର୍ମ କରିବ ନା, ହଁ ପାଟି କନା। ହଁ, ସେ ତାର ଚଲେଇଥିବେ। ଆଉ କେତେ ଦୁଃଖ କଷ୍ଟ ସହିକି ସେ ଆମ ପାଇଁ ଗଲେ, କିନ୍ତୁ ଆମେ ସେ ଦୁଃଖ କଷ୍ଟ ଲାଘବ ତାଙ୍କର ଇଏ କରିବା ପାଇଁ ଆମେ ସାଧାରଣ ତାଙ୍କ କତିରେ ଟିକେ ପ୍ରାର୍ଥନା ହେବାକୁ ଆମେ କୁଣ୍ଠାବୋଧ ହେଉଛୁ। ଆମ ଇଷ୍ଟକୁ ଆମେ ଜାଣିଲେଣି ଇଷ୍ଟ, ପୁଣି ତାଙ୍କର ଧାରା ଆମେ ଗ୍ରହଣ କଲେ, ଧାରା ତାଙ୍କର ଗ୍ରହଣ କଲେ କ'ଣ ନା ଆମେ ଠାକୁରଙ୍କ ଧାରା ନେଉଛୁ। ଧାରା ନେଇ କାହିଁ ତାଙ୍କୁ ପ୍ରଣାମ ଟିକେ, ରେସପେକ୍ଟ ଟିକେ ଦେବାକୁ ତାଙ୍କୁ ଆମର ଇଚ୍ଛା ହେଉନି। ସନ୍ଧ୍ୟା ସକାଳେ କେତେବେଳେ ନହେଲେ ସନ୍ଧ୍ୟା ସକାଳେ ତୁମକୁ ଯେତେବେଳେ ବେଳା ବେଳ ହଉ, ତୁମେ ଡ୍ରାଇଭର ଦିନ ଯାକ ଗାଡ଼ି ଚଲାଉଛ। ସେଦିନ ଜଣେ ଡ୍ରାଇଭର ମୋତେ କହିଲା, ମୁଁ କହିଲି ତୁମେ ଗୋଟେ କାମ କର, ଗାଡ଼ି ଧୋଇକି ଯେଉଁଠି ରେଷ୍ଟ ନେବ, ଗାଧେଇକି ପଳେଇ ଆସିବ, ଟିକେ ପ୍ରଣାମ କରିବ। ନା, ସିଏ ହିଁ କରୁଛି। ମୋତେ ସେଦିନ ଫୋନ୍ କରିଥିଲା, କହିଲା ଭାଇ ମୁଁ କରୁଛି ଆପଣଙ୍କ କଥା ଅନୁସାରେ, ମୁଁ ଯେତେବେଳେ ରେଷ୍ଟ ନେଉଛି ସାଡ଼ୁ ଗାଡ଼ି ଆଣିକି ବା ସେ 10ଟା ବେଳେ ମୁଁ ମୋର ଗାଧେଇ ପାଧେଇ ସେତେବେଳେ ଟିକେ ନେଉଛି। ମୁଁ ନିଅ, ସେତେବେଳେ ବି ସିଏ ଅଛି, ସେ ସଜାଗ ସବୁବେଳେ ଅଛନ୍ତି। ଇଏ ମର୍ତ୍ତ୍ୟମଣ୍ଡଳ ସବୁବେଳେ ହିଁ ସଜାଗ। ସିଏ ହେଉଛନ୍ତି କି ନା ଅବ୍ୟକ୍ତ ବ୍ରହ୍ମ। ସିଏ ଅବ୍ୟକ୍ତ ବ୍ରହ୍ମ, ସେ ସବୁବେଳେ ପାଇଁ ତାଙ୍କ ମଣ୍ଡଳରେ ରହିକି ଘୂର୍ଣ୍ଣନଶୀଳ ହେଉଛନ୍ତି, କିନ୍ତୁ ତାଙ୍କର ଦେହ ଧାରଣ ପାଇଁ ସେ ପୂର୍ଣ୍ଣ ବ୍ରହ୍ମ ସେ ନିଜେ ଆସିଗଲେ। ଏଇଟା ଲେଖିଦେଇକି ଯିବା ପାଇଁ, ଖାଲି ଆମକୁ ନିର୍ଯାସ ଦେବା ପାଇଁ, ସୂଚନା ଦେବା ପାଇଁ ଦେଇ ଚାଲିଗଲେ। ଆଉ କୌଣସି ମହାପୁରୁଷ ଏମିତି ସୂଚନା ଦେଇନାହାନ୍ତି। ଗୀତା ଭାଗବତରେ କ'ଣ ସେ ବଙ୍କେଇ ଟଙ୍କେଇ ସବୁ କଥାବାର୍ତ୍ତା ଅଛି ତ, ତୁମେ ଗୀତା ଭାଗବତ ପଢ଼ିଲେ ତୁମେ ତା ନିର୍ଯାସ ସହଜରେ ପାଇପାରିବ? ପାଇପାରିବନି। କିନ୍ତୁ ଚରମ ପୃଷ୍ଠା ଦେଖିଲେ ସବୁ ପାଇଯିବ ବା ଅଟୋମେଟିକ୍ ସବୁ ପାଇଯିବ, ତୁମେ ଜାଣିଯିବ। ଯଦି କେଉଁଠି ଝୁଣ୍ଟି ଗଲ, ଅଛନ୍ତି ଭାଇ, ଅଛନ୍ତି ସେମିତିଆ ଭାଇ, ତାଙ୍କୁ ତ ବୁଝିଦେବ ଯେ ଭାଇ ଏଇଟା କ'ଣ, ସେ କହିଦେବେ ସୂତ୍ରଟା କେମିତିଆ।
ଚରମଟା ତ ଚୂଡ଼ାନ୍ତ, ଆଉ ଅନ୍ତିମ ଚୂଡ଼ାନ୍ତ ଯୋଉଟା କି ସବୁ ଶାସ୍ତ୍ର ସବୁ ସବୁଟାକୁ ଆଣିକି ଚରମରେ
ଆଉ? ଚରମ, ଚରମ ଶବ୍ଦ ଅନ୍ତିମ ଚରମ ଏଇଟା କ'ଣ, ଆଠାରୁ ଆଉ କ'ଣ ଶେଷ ତ, ଆଉ କ'ଣ ନିର୍ଯାସଟା ଏଇଆ ଶେଷ। ଆଉ ତମେ ଶେଷ ପାହାଚରେ ରହିଛ, ଆଉ ବର୍ତ୍ତମାନ ଜୀବନ ଧାରଣ କରିଛ, ଆଉ ଚାଲିଗଲା ପରେ ଆଉ ପୁଣି ତମକୁ କିଏ କହିବ, ସେ ନିର୍ଯାସ କିଏ ଦେବ? ବର୍ତ୍ତମାନ ଯେଉଁ ଚିନ୍ତା ଚେତନା ଭିତରେ, ଗଭୀର ଚିନ୍ତା ଚେତନା ଭିତରେ ରହିଛ, ତାକୁ କାର୍ଯ୍ୟରେ ପରିଣତ କର, ପାଇଯିବ, ଖୁବ୍ ନିକଟରେ ପାଇଯିବ। ନାମ ରତ୍ନ ଧନ ସାଇତି ରଖନ୍ତୁ ହୃଦୟ ସିନ୍ଧୁକେ। ନାମ ରତ୍ନ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆଉ ନାମ ଯେତେ ପାପ ଧ୍ୱଂସ ଏଇ ପ୍ରାଣୀ ନ କରେ ସେତେ। ନାମ ଠାରୁ ବଳିଆ ବଳି ବଳୁଆ କେବେ ଅଛି ଜଗତେ? ନାମ ଠାରୁ ବଳି ବଳୁଆ କେହି ଦୁନିଆରେ ନାହାନ୍ତି। ନାମ ହେଉଛି ପ୍ରଥମ, ସେ ଜୀବ ଉଦ୍ଧାର କରୁଛି, ତମକୁ ଉଦ୍ଧାର ବାଟ ଦେଖାଉଛି, ତାଠାରୁ ଆଉ ବଳି ବଳୁଆ କିଏ ଅଛି? ସେଥିପାଇଁ ତମେ କର ବିଶ୍ୱାସ ଆଣି ବିଶ୍ୱାସ ମାର୍ଗରେ ନିରୋଳାରେ ସନ୍ଧ୍ୟା ସକାଳେ ବସିକି ସ୍ଥିର ଜାଗାରେ। ଆଉ ତମେ ଯଦି ଛୁଆ କାଖେଇକି ବୁଲିବ, ବଜାରକୁ ଯାଇ ସେଠି ଆଡ଼େ ସାଡ଼େ ଗପିବ, ସେଠି କରିବ କେଉଁଠି ତମେ? ତମେ କ'ଣ ଏତେ ପ୍ରାକ୍ଟିସ୍ ହ୍ୟାଣ୍ଡ ଅଛି, ବଜାରରେ ବୁଲିକି କ'ଣ କରିପାରିବ? କରିପାରିବ। ସେ ଯିଏ ପ୍ରାକ୍ଟିସ୍ ହ୍ୟାଣ୍ଡ ବାଲା, ସେମାନେ ବଜାରରେ ବୁଲିଲେ ବି କରିଦେବେ, କିନ୍ତୁ ତମେ ସେତେ ବାଟ ଯାଇନ, ବୁଝିପାରୁଛ? ସେ ଅଛନ୍ତି ସେମିତିଆ, ସେ ଅଛନ୍ତି, ସେ ହଂସବାଲା ଅଛନ୍ତି। ତ ହଂସ କତୁରୁ ଆରମ୍ଭ ହେବ, ହଂସ ଯାହାକୁ କୁହନ୍ତି, ସେ ହଂସ ସହିତ ଭିତ୍ତି ତାଙ୍କର ସମ୍ପର୍କ ସ୍ଥାପନା କରୁଛନ୍ତି। ସେ ଉପାଧି ଗୋଟା, ହଂସ ଗୋଟା ଉପାଧି, ତା ଉପରକୁ ପରମହଂସ, ସିଏ ଗୋଟା ଉପାଧି, ସିଏ ସ୍ତର ହେଉଛି ଅଲଗା ପ୍ରକାର। ସେ ସ୍ତରରେ ରହିଲେ ତୁମେ ବଜାର ଘାଟରେ କ'ଣ ବୁଲିଲେ କ'ଣ ସବୁଆଡ଼େ ତୁମେ କରିଦେବ, ତାଙ୍କ ସହିତ ସମ୍ପର୍କ ରଖିପାରିବ ଦୃଢ଼ତା। ସେବା ଯେଉଁଠି ଅଛି ମୋର ସିଏ ଆମ ଆପଣାର, ସେ ହେଉଛି ମୋର ପ୍ରିୟ ଭାଇ ଓ ଭଉଣୀ, ସିଏ ହେଉଛି ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ହେଉଛନ୍ତି ପ୍ରିୟ। ଆଜି ମୋ ଠାକୁରଙ୍କୁ ଭଲ ନ ପାଇଲା, ତାଙ୍କ କଥା ନ ଜାଣିକି, ତାଙ୍କ ମହିମା ଯିଏ ନ ଜାଣିପାରିଲା, ସିଏ ମୁଁ ଜାଣିବି ସିଏ ଗୋଟେ ପ୍ରକାର ମେଳଛ କହିଲେ ଚଳେ। ମେଳଛ ଆଉ କେଉଁଠି ଥାଆନ୍ତି?
ଅଲଗା କୋଉଠାରେ ରହନ୍ତି?
ଆଉ?
ଏଇଠାରେ ଅଛନ୍ତି ନା ମ୍ଲେଛ ଆଉ।
ହଁ, ଯିଏ ଠାକୁରଙ୍କୁ ତା ହୃଦୟ ଭିତରେ ଚିନ୍ତା ନ କଲା କି ଭଲ ନ ପାଇଲା କି ତାଙ୍କୁ ପ୍ରଣାମ ପୂଜା ଅର୍ଚ୍ଚନା ନ କଲା, ସେ ନିଶ୍ଚିତ ମେଳଛ ବୋଲିକି ଇଏ ସମାଜରେ ସମାଜରେ ଗଣତି ହେବ।
ହେବ ଆଉ।
ସେଥିପାଇଁ ଷଷ୍ଟାଙ୍ଗ ପ୍ରଣାମ ଯେଉଁ, ଷଷ୍ଟାଙ୍ଗ ପ୍ରଣାମ ଯେଉଁ ବ୍ୟବଧାନଟା, ଷଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ, ସୂତ୍ରରେ ତାକୁ କରିବ। ଆଚ୍ଛା, ଷଷ୍ଟାଙ୍ଗ ପ୍ରଣାମର ଯେଉଁ ବିଧି ରହିଛି, ସେ ବିଧାନ ଭିତରେ ରହିଲେ ତୁମ ଜୀବନ ଥିବା ପର୍ଯ୍ୟନ୍ତ ଯଦି ଖାଲି ଷଷ୍ଟାଙ୍ଗ ପ୍ରଣାମ ରହୁଥିବ, ସେ ତୁମକୁ ଟାଣି ନେଇ ଚାଲିଯିବେ। ଇଏ ଆଗକୁ ତ ଯାଇପାରିଲାନି, ସମୟ ପାଇଲାନି, ମୁଁ ତାକୁ ନିଶ୍ଚିତ ନେବି। ସିଏ ତୁମକୁ ଟାଣିକି ନେବ, ମଣ୍ଡଳୀୟ ସୂତ୍ରରେ ସେ ତୁମକୁ ଟାଣିକି ନେବ। ସେଠି ଯମଦୂତମାନଙ୍କର କିଛି କାମ ନଥିବ। ଆଉ ଯେଉଁମାନେ ମେଳଛ ବୃତ୍ତି, ସେମାନଙ୍କୁ ଯମଦୂତ ନେବେ, ଯମଦୂତ ନେବେ, ପୁଣି ପୁନରାୟ ଜନ୍ମ କରି ପୁରା ତାଙ୍କୁ ଇଏ କରିବେ, ଯମଦଣ୍ଡରେ ଦଣ୍ଡିତ କରିବେ। ପ୍ରଣାମ ସୂତ୍ରକୁ ଧରି ଯାଉ ଏ ଜୀବନ, ପ୍ରାଣ ଥିବା ଯାଏ ସ୍ୱାମୀ ରଖନ୍ତୁ ଶରଣ। ଛିଣ୍ଡିଗଲା ଏକାଥରେ, ଏତିକି କହିଦେଉଛି ଜିନିଷଟା କେମିତି ଦେଖୁଛନ୍ତି। ପ୍ରଣାମ ସୂତ୍ରକୁ ଧରି ଯାଉ ଏ ଜୀବନ, ଏ ଜୀବନ ବରଂ ଯାଉ, କିନ୍ତୁ ପ୍ରଣାମ ସୂତ୍ରକୁ ଧରି ଯାଉ, କିନ୍ତୁ ନବାର ବାଟଟା ସେ କାଟିଦେବେ। ସେ ନେଇ ପ୍ରଣାମ ସୂତ୍ରକୁ ଧରି ଯାଉ ଏ ଜୀବନ, ପ୍ରାଣ ଥିବା ଯାଏ ସ୍ୱାମୀ ରଖନ୍ତୁ ଶରଣ। ସରିଗଲା କଥା। ଦେଖୁଛ?
ହରି
ହଁ।
ହରି ହରି।
ଆଜି ବହୁତ।
ଦିବ୍ୟ ଜ୍ଞାନ ଦେଲେ, ଯେଉଁ ଗମ୍ଭୀର ଜ୍ଞାନ ଟିକେ ପାଇଗଲୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଠାକୁରଙ୍କର ବାଲ୍ୟ ସଖା ଆକାରରେ ଆପଣଙ୍କୁ ଦର୍ଶନ କରିକି ମଧ୍ୟ ଆମେ ବହୁତ ଧନ୍ୟବାଦ ମନେ କରୁଛୁ। ଏମିତି ଭାବରେ ଆମର ଲୀଳା ଲାଗିଥାଉ, ଏହିପରି ଭାବରେ ଆମର ଚରମ ପରିବାର ସେଇ ମାଳ ହେଇ ସେଇ ପ୍ରଭୁଙ୍କର ଗଳାରେ ଲାଗିଥାଉ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ଯଦି ଆପଣଙ୍କ କତିରେ ମୋର ସାକ୍ଷାତ ହେଇଥାଏ, ମୁଁ ଯାହା ଅନୁମାନ କରୁଛି, ଯାହା ଅନୁଭବ କରୁଛି, ଠାକୁରଙ୍କର ଆଶୀର୍ବାଦ, କିନ୍ତୁ ତାର ଲକ୍ଷ୍ୟ ସାକ୍ଷୀ ହେଉଛନ୍ତି ଯେ ଶ୍ରୀପତି ଭାଇ। ମୁଁ ତାଙ୍କରି ପାଇଁ ଜାଣିକି ଏଠିକି ଆସିଛି। ସିଏ ଜାଣିକି ମୋତେ ଡାକିକି ଆଣିଲେ। ଆମ ମାଆଙ୍ଗାରେ ଥିଲେ, ସିଏ ମୋତେ ଉତ୍ସାହ ଦେଲେ ଯେ ଭାଇ, ତମେ ଟିକେ ଚାଲ। ସିଏ ଆସିଛନ୍ତି ଯେଉଁ ବାଟରେ, ସେ ତାଙ୍କର ତଥାପି ଚେଷ୍ଟା ଭିତରେ ସେ ରହିଛନ୍ତି। ସେଠି ପ୍ରବଚନ ଦେବା ଥିଲା, ପ୍ରବଚନ କ୍ୟାନସଲ୍ ହେଇଗଲା। କିନ୍ତୁ ମେନ୍ ହେଉଛି ଯଜ୍ଞକୁଣ୍ଡ। ସେ ଯଜ୍ଞକୁଣ୍ଡ ଭିତରେ ଯାହା ହେଲା ହେଲା, ଯାହା ନ ହେବ ନ ହେବ, ତାପରେ ଦେଖିବା ଯାହା ହେବ ହେବ। ଆଉ ମୁଁ ମୋର କରିକି ଚାଲିଛି। ଆଉ ତଥାପି ସକାଳୁ ଏଠି 3ଟା 4ଟା ଲେଖା ପ୍ରଣାମ ମୁଁ ମାରିଦେଉଛି। ମୁଁ କହିଲି, ପ୍ରଭୁ, ତମେ କ୍ଷେତ୍ରକୁ ଆସିଛ, ଆଉ ଯେଉଁ ଋଷିମୁନିମାନେ ତମକୁ ତପସ୍ୟା କରିଥିଲେ ଏଠି ଉଭା ହେବା ପାଇଁ, ତମେ ତାଙ୍କରି ପାଇଁ ଏଠି ଆସିକି ଉଭା ହେଇଛ। ଠାକୁର ଉଭା ଅଛନ୍ତି ବା ଜାଣିସାରିନି ସେ ଉଭା ଅଛନ୍ତି, ଖାଲି ତାଙ୍କୁ ସନ୍ତୁଷ୍ଟ କରିବାଟା ହେଉଛି ବଡ଼ କଥା।